ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି କ'ଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ହେଉଛି ଖାସ୍ କରି ସ୍ତ୍ରୀ ଲୋକମାନେ ବେଶୀ ଫୁଲେଇ ଦିନ। ଆଜି ସଜବାଜ ହେବେ, ଶାଢ଼ୀ ଗହଣା ପିନ୍ଧିକି ଫୁଲେଇ ହେବେ ନା ନାଇଁ। ଆଜି ହେଉଛି ପବିତ୍ର ଦିନ। ଏଇ ପବିତ୍ର ଦିନରେ ସାବିତ୍ରୀ ମା ତାଙ୍କ ଧର୍ମ, ତାଙ୍କ କର୍ତ୍ତବ୍ୟ, ତାଙ୍କ ସତୀତ୍ୱ ବଳରେ ସେ ଯମଦ୍ୱାରରୁ ବି ତାଙ୍କ ସ୍ୱାମୀଙ୍କୁ ମୁକୁଳେଇକି ଆଣିଥିଲେ। ତ ଆଜି ସେଥିପାଇଁ ଆଜି ହେଉଛି ବହୁତ ପବିତ୍ର ଦିନ। ମୁଁ ଭୋଗ ଫୋଗ କିଛି ବି ସଜାଡ଼ିନି। ସକାଳୁ ଉଠି ଗାଧେଇ ପାଧେଇ ଶାଢ଼ୀ ସଜବାଜରେ ଲାଗିଯାଇଛି। ଆଉ ମନ୍ଦିର ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି, ଖୁଡ଼ି ବି ଆସିକି ଡାକିଲେଣି। ତ ଚାଲନ୍ତୁ, ମୁଁ ଭୋଗ ସଜାଡ଼ିବି ଆଉ ମନ୍ଦିର ଯିବି। ତାପରେ ମୁଁ ଆପଣମାନଙ୍କୁ ଦିନ ସାରା କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ମନ୍ଦିର ଯିବା ପାଇଁ ବାହାରିଛି। ଏଠି ଭୋଗ ସବୁ ସଜାଡ଼ି ଦେଇଛି। ସପୁରୀ, ଆମ୍ବ, ନଡ଼ିଆ, ସେଉ, ଶଙ୍ଖା, ସିନ୍ଦୁର ବହୁତ କିଛି ଅଛି। ଆଉ ମନ୍ଦିର ଯିବା ପାଇଁ ପୁରା ଡେରି ହେଇଗଲାଣି। ତ ମୁଁ ଖୁଡ଼ି ଆସିକି ଆମକୁ ଦୁଇଥର ଡାକିକି ଗଲେଣି, ଯଦି ଡେରି ହେଇଯିବ କହୁଛନ୍ତି ଝିଅ ତମେ ଆସିବ ଆସିବ, ନହେଲେ ମୁଁ ପଳେଇବି। ତ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା, ମୋ ସାଙ୍ଗରେ ମନ୍ଦିର ଚାଲନ୍ତୁ ଯିବା। ଆଉ ମୁଁ ବାହାରିଛି ମନ୍ଦିର, ବହୁତ ଲେଟ୍ ହେଇଗଲାଣି।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ, ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମ।
ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ, ଆମ ଘରୁ ଆସିଥିଲା। ଆଉ ଆକୁ ମୁଁ ମନ୍ଦିର ପୂଜା କରିକି ଆଣି ପିନ୍ଧି ଦେଇଛି। କେମିତି ଲାଗୁଛି ଫ୍ରେଣ୍ଡ ମାନେ ମୋତେ କହିବେ। ଦେଖନ୍ତୁ ମୋ ଶାଢ଼ୀର ଲୁକ୍ସଟା, ଶାଢ଼ୀଟା କେମିତି କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯାଉଛି, ବହୁତ ସାରା କାମ ଅଛି, ପୁଣି ପରେ କଥା ହେବା। ବହୁତ କଷ୍ଟରେ ମୁଁ କ୍ୟାମେରା ଆଗକୁ ଆଣିଛି ଆଜି।
କେତେ ପ୍ରକାର
ଫୁଲ ଗଲାଣି, ଅଳତା ଢାଳିଗଲା। ଆଜି ପରା ଅଳତା ଲଗାନ୍ତି।
ତୁ ସିନା ଲଗେଇବା କଥା, ମତେ ଲଗଉଛୁ ବସିକି।
ମୁଁ ଲଗେଇବି, ତମେ ଲଗେଇ ସାର, ମୁଁ ଲଗେଇବି। ହଉ, ଅଳତା ଭଲ ମାନେ ରେଡ୍ ଅଛି, ନାଲି ଅଛି।
ଏଇଠୁ କିଣିଥିଲୁ ନାଇଁ?
ନାଇଁ, ଗାଁ।
ଓହୋ, କାଲି ସେ ଶାଢ଼ୀ କିଣିଛନ୍ତି।
ହଁ, ଶଙ୍ଖା, ଚୁଡ଼ି ଆଉ କ୍ରିମ୍, ପାଉଡର, ଟିକିଲି ଆଉ ସବୁ ଦେଇଥିଲା।
ଦେଇଛି। ସେଇ ତ ଭାଉଜମାନଙ୍କର ଟିକେ ଇଏ।
ବୋଉ ଗଛେଇକି ଦେଇଛି ମ ବୋଉ। ହଁ, ତ ମୁଁ ଅଳତା ଏଠି ଲଗେଇ ନଉଛି। ଆଉ ସମସ୍ତଙ୍କୁ ଅଳତା ଲଗେଇଦେଲି, ଶାଶୁଙ୍କୁ ଲଗେଇଦେଲି, କିନ୍ତୁ ମୁଁ ନିଜେ ଟିକେ ଲଗେଇଲା ବେଳକୁ ଲେଟ୍ ହେଇଗଲା, ଘର କାମ ରହିଥିଲା। ତ ମୁଁ ଏଠି ଅଳତା ଲଗାଉଛି।
ମୋତେ ଦେଖା। ଆକ୍ଚୁଆଲି ମୋ କ୍ୟାମେରା ମୋ ପୁଅ ଧରୁଛି ତ, ଛୋଟ ଛୁଆ ସେ ଜାଣିପାରୁନି ତ କୋଉଆଡ଼େ ଦେଖେଇଲେ କୋଉଆଡ଼େ ଦେଖଉନି, ଏମିତି କରୁଛି ଆଉ କ'ଣ କରିବା?
ଭୋକ ଲାଗିଲାଣି ମମି, ଭୋକ ଲାଗିଲାଣି।
ହଁ, ଚାଲ। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଦରେ ଅଳତା ଲଗେଇବା କେମିତି ଲାଗିଲା?
ଭଲ ଲାଗୁଛି। ହି ହି।
ଆଚ୍ଛା ହଉ, ଆ ପରେ ମୁଁ ପୁଅ ଖାଇବାକୁ ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି, ହେଲା। ଦେଖନ୍ତୁ ଆଜି ମୁଁ କ'ଣ ଖାଉଛି। ଦେଖନ୍ତୁ, ମୁଗ ନଡ଼ିଆ ଆଉ ଆମ୍ବ। ଏଇଆକୁ ଖାଇକି ଚଳେଇଦବା ଆଜି ଦିନଟା ଆଉ। ମୁଗ ନଡ଼ିଆ ବଢ଼ିଆ ଲାଗୁଛି। ଆମ୍ବ ମିଠା ଅଛି। 2ଟା 2:30 ହେଲାଣି। ମୁଗ ନଡ଼ିଆ ଆମ୍ବ ଏ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଠିକ୍ ଅଛି ଫ୍ରେଣ୍ଡ, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି,